କପାଳରେ ଯେତେବେଳେ ଯେଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା ତେଦିନୁ ବିଧାତା ଲିହି କର୍ମା କର୍ମ ଶୁଭାଶୁଭ। ଯେଉଁଦିନ ବାପ ମାଙ୍କର ପ୍ରଥମ ମିଳନ ହେଇଥାଏ, ରଜ ବୀର୍ଯ୍ୟ ଯେଉଁଦିନ ଏକାଠି ହେଇଥାଏ, ସୃଷ୍ଟିକର୍ତ୍ତା ବ୍ରହ୍ମା ଯାହା ଗାରଟା ଟାଣି ଦେଇଥାଏ ନା, ତାକୁ ଖଣ୍ଡନ କଲା ଭଳିଆ ତାକତ ଏଇ ସଂସାରରେ କାହାର ନାହିଁ। ଯାହା ଲେଖିଦେଇଛନ୍ତି ସେଇଆ ହବ। ଆମେ ସିନା କହିଦବା, ଆହା ଆରେ ସେ ଲୋକଟା କ'ଣ ପଡ଼ିଥାନ୍ତା, ତୁ ତାକୁ ଧରି ନେଲୁନି। ଆରେ ଭାଇ, ଧରିଲେ କ'ଣ ହବ, ତାର ତ ପଡ଼ିବା, ସିଏ ପଡ଼ିବ, ଏଇଠି ତା ଗୋଡ଼ଟା ଭାଙ୍ଗିବ, ଆଗରୁ ଲେଖା ସରିଛି। ଧରିଦେଲୁନି, ତୁ ଟିକେ ଧରି ପକେଇଥାନ୍ତୁ ନା। ଆରେ ସିଏ ପା ଧରିବ ନାହିଁ ବୋଲି ବି ଲେଖା ହେଇଥିଲା, ସେ ଧରିବ କୁଆଡ଼ୁ? ନିୟତିର ଗତି କାଳର ବିଚିତ୍ର, ଯାହା କପାଳରେ ଥିଲା ବିଧାତା ଲେଖିଲା କପାଳରେ ଗାର, ଆନ କିଏ କଲା ବାଲା, ଆନ କିଏ କଲା ବାଲା। କିଏ ଖଣ୍ଡନ କରିବ? ଗୋଟେ ଶ୍ଲୋକ କହୁଛି, ଲବ୍ଧ ବ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପେତଙ୍ଗ ବାର ଇତୁଂ ନାଶକ୍ତ ଅତୋନ ଶୋଚ୍ୟୋ ନହି ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନହ ପୁନଃ ପ୍ରୟାତି। ଲବ୍ଧ ବ୍ୟର୍ଥ ଲଭତେ ମନୁଷ୍ୟ, ଏ ବାପା, ତମକୁ ଯୋଉ ଅର୍ଥଟା ପ୍ରାପ୍ତ ହବା ପାଇଁ ଥାଏ ତମେ ସେଟା ନିଶ୍ଚିତ ପ୍ରାପ୍ତ ହବ। ଯୋଉଟା ତମକୁ ମିଳିବାକୁ ଥିବ ସେଇଟା ନିଶ୍ଚିତ ମିଳିବ। ଦୈବ ପିତୁଙ୍ଗ ବାର ଇତୁଙ୍ଗ ନହ ଶକ୍ତ, ବିଧାତା ମଧ୍ୟ ତାକୁ ଖଣ୍ଡନ କରିପାରିବ ନାହିଁ। ଏଣୁ ଅତୋନ ଶୋଚ୍ୟୁ, ଏଥିପାଇଁ ଶୋଚନା କରନି। ନହି ବିସ୍ମିତସ୍ତ୍ୱಂ, ବିସ୍ମିତ ମଧ୍ୟ ହୁଅନା, କାରଣ ଲଲାଟ ଲେଖା ନହ ପୁନଃ ପ୍ରୟାତି, କପାଳର ଲେଖାଟାକୁ କେବେ ବି ବଦଳା ଯାଇପାରିବ ନାହିଁ। ଏ ନିରୁ ମୁସଲମାନ ତନ୍ତ୍ରୀ ସେ ପଦ୍ମପତ୍ର ଉପରେ ସନ୍ଥ କବୀର ଶୋଇଥିଲା ବେଳେ ତାଙ୍କୁ ପାଇଲା। ମୁସଲମାନ ମାନଙ୍କର ତାଙ୍କ ଗୁରୁ ଯିଏ କାଜି, ତାଙ୍କୁ କାଜି କହନ୍ତି, ତାଙ୍କୁ ଯାଇକି କହିଲେ, ଆଜ୍ଞା ମୁଁ ରାସ୍ତାରେ ଯାଉଥିଲି, ଲାହୋର ତଲାव ବୋଲି ଯେଉଁ ହ୍ରଦ ଅଛି, ସେ ହ୍ରଦ ପାଖରେ ଗୋଟିଏ ପଦ୍ମ ପତ୍ର ଉପରେ ଏ ଛୁଆଟି ଶୋଇଥିଲା, ମୁଁ ଆକୁ ପାଇଲି, ତାକୁ ଧରିକି ମୁଁ ଘରକୁ ଆସିଛି। ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ତାର ଗୋଟେ ନାଁ କ'ଣ ଦିଅନ୍ତୁ। ଏ ଯେଉଁ କାଜି ଯିଏ, ଇଏ କହିଲେ, ରୁହ ମୁଁ ଟିକେ ଆଗ ତା ଭବିଷ୍ୟତ ଦେଖେ, ଏ ଛୁଆଟା କିଏ ଆଗ ଦେଖେ, ଏ ଛୁଆଟା କ'ଣ, ଏ ଛୁଆର କାମ କ'ଣ, ଏ ଛୁଆର କର୍ତ୍ତବ୍ୟ କ'ଣ, ଏ ଛୁଆ କାହିଁକି ଜନ୍ମ ହେଇଛି, ମୁଁ ତା ଟିକେ ଦେଖେ, ତା କପାଳ ତା ହାତ ସବୁ ଦେଖିଲେ କାଜି। ଏବଂ ଦେଖି ସାରିଲା ପରେ ତିନି ପାଦ ପଛକୁ ଘୁଚିଗଲେ କାଜି। ଡାକିଲେ, ନିରୁ, ଯେତେ ଶୀଘ୍ର ପାରୁଛ ଏ ଛୁଆଟାକୁ ମାରିଦିଅ, କାରଣ ଏ ଛୁଆଟା ହେଉଛି ଗୋଟେ ରାକ୍ଷସ ସନ୍ତାନ। ସେ ଛୁରୀଟା ଧରିଲେ, ଛୁଆଟା ଏମିତି ଚିତି ହେଇକି ଶୋଇଛି, ନିଃସ୍ୱ, କେହି ନାହାନ୍ତି ରଖିଲା ବାଲା, କେହି ରଖିବାକୁ ନାହାନ୍ତି। ଆଜ୍ଞା ଏ ଲୋକଟି ଛୁରୀ ଆଣିଲା, ଛୋଟ ଛୁଆ ଶୋଇଛି, ଠିକ ତା ଛାତି ସିଧାରେ ଛୁରୀଟାକୁ ଧରି ମାରିଦେଲା। ଆଜ୍ଞା ଲୋକମାନେ ହା ଏମିତି କରି ଆଖି ବନ୍ଦ କରିଦେଲେ। ସମସ୍ତଙ୍କ ଚିନ୍ତାଧାରା ରକ୍ତ ଗୁଡ଼ାକ ପିଚି ପିଚିକି ବାହାରି ପଡ଼ିବ ଚାରିଆଡ଼େ। ସମସ୍ତେ ଆଖି ବନ୍ଦ କରିଦେଲେ, ମାରିଦେଲା ଛୁରୀଟା। କ'ଣ ହେଲା? ଛୁରୀ ଗଳିଲା, ସବୁ ହେଲା, ଟୋପେ ରକ୍ତ ବାହାରିଲାନି ଆଜ୍ଞା। ଆଉ ଛୁରୀଟା ବାହାର କରି ଆଣି ସାରିଲା ପରେ ଘା ବି କୋଉଠି ନାହିଁ। ସମସ୍ତେ ଅନେଇଲେ, କି ଆଶ୍ଚର୍ଯ୍ୟ, ଆରେ ଏମିତି କେମିତି ହେଲା? ହଠାତ୍ ଏଇ ଛୋଟ ଛୁଆଟା ସମସ୍ତଙ୍କ ମୁହଁକୁ ଅନେଇକି 3 ଦିନର ପୁଅଟା ଗୋଟେ ଶ୍ଲୋକ ଗାଇଲା। ସବୁ ଲୋକମାନେ କହିଲେ, ଇଏ ତ ଅପୂର୍ବ, ଆରେ ଇଏ ଅପୂର୍ବ, ତା ନାମ ଦବା ଆମେ। କ'ଣ ଦେଲେ ତାଙ୍କ ନାଁ? ତାଙ୍କ ନାଁ ଦେଲେ କବୀର। ଆପଣମାନେ ପଚାରିବେ କବୀର କାହିଁକି ଦେଲେ, କବୀର ନାଁଟା କାହିଁକି ଦିଆଗଲା? ନା ଏଇଥିପାଇଁ ଦିଆଗଲା, ଆରବୀୟ ଭାଷାରେ କବୀର ଶବ୍ଦର ଅର୍ଥ ହେଉଛି ମହାନ।